ଆଜି ସରିବ ସଂସଦର ବଜେଟ୍ ଅଧିବେଶନ। ଫେବୃଆରୀ 9 ତାରିଖରେ ଅଧିବେଶନ ଲାଗି ବିଜ୍ଞପ୍ତି ଜାରି ହୋଇଥିଲା, ମାତ୍ର ଏହାକୁ ଗୋଟିଏ ଦିନ ଲାଗି ବଢ଼ାଇଥିଲେ ସରକାର। ଆଜି ସଂସଦରେ ସରକାର ଏକ ଶ୍ୱେତପତ୍ର ଉପସ୍ଥାପିତ କରିବେ। 2014 ପୂର୍ବରୁ କଂଗ୍ରେସ ନେତୃତ୍ୱାଧୀନ ସଂଯୁକ୍ତ ପ୍ରଗତିଶୀଳ ମେଣ୍ଟ ବା ୟୁପିଏ ସରକାର ଅମଳରେ ହୋଇଥିବା ଅର୍ଥନୈତିକ କୁପରିଚାଳନାକୁ ଆଧାର କରି ଏହି ଶ୍ୱେତପତ୍ର ଉପସ୍ଥାପିତ ହେବ ବୋଲି ସୂଚନା ମିଳିଛି। ସଂସଦ ଅଧିବେଶନ ଗୋଟିଏ ଦିନ ବଢ଼ାଇବା ଲାଗି ପୂର୍ବରୁ ସୂଚନା ଦେଇଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ଆଜି ଶ୍ୱେତପତ୍ର ଉପସ୍ଥାପନ ସମେତ ଆର୍ଥିକ ବିଲ୍, ବଜେଟ୍ ସଂକ୍ରାନ୍ତ ଆଲୋଚନା, ଅନୁଦାନ ଦାବି ଆଦି ସମ୍ପର୍କରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ୟୁପିଏ ସରକାର ଅମଳରେ ହୋଇଥିବା ଦେଶର ଦୁର୍ବଳ ଆର୍ଥିକ ପରିଚାଳନା ସଂକ୍ରାନ୍ତରେ ସଂସଦରେ ଶ୍ୱେତପତ୍ର ଆଗତ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବଜେଟ୍ ଉପସ୍ଥାପନ ବେଳେ ସୀତାରମଣ କହିଥିଲେ, ୟୁପିଏ ସରକାର ପରେ ଅର୍ଥନୀତିକୁ ସୁଦୃଢ଼ କରାଯାଇଥିଲା ଏବଂ ସେହି ସମୟରେ ହୋଇଥିବା ଆର୍ଥିକ କୁପରିଚାଳନା ସମ୍ପର୍କରେ ସରକାର ଏକ ଶ୍ୱେତପତ୍ର ଆଗତ କରିବେ।